ଜୁହାର, ମୁଇଁ ମୀନା ଆଜିର ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ କରୁଛେ। ପହିଲା ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ, ସୁସ୍ଥ ଥିବେ। ତ ମୁଇଁ ଆଜି ଫ୍ରେଶ୍ ହେଇ ସାରିକି ବ୍ଲଗ୍ ଷ୍ଟାର୍ଟ କରିଛେ। ଆଉ ଏବେର ମୋର୍ କାମ ହଉଛେ, ଯେନ୍ କପଡ଼ା ମୁଇଁ କାଚି ସଫା କରିଛେଁ, ତାକେ ମୁଇଁ ଶୁଖାମି। ଆଉ ଶୁଖେଇ ସାରିଲା ପରେ ତ ଜାଣିଛନ୍, ସବୁଦିନ ଏଇ ଗୁଟେ କାମ ରହେସି। ଆଉ ଗୋଟେ କଥା ଯେ ଆଜି ମୁଇଁ ଆମ ନିନି ଘରକେ, ଯେନ୍ଟାକି ମୋ ନନ୍ଦ ଘରକେ ଯାଉଛେଁ, ତ ସେଟା ବି ବ୍ଲଗ୍ରେ ଆନମି ମୁଇଁ। ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓ ଲାଷ୍ଟ ତକ୍। ଏବେ ମୋର୍ କାମ ଯେନ୍ଟାକି ମୁଁ ୱାସିଂ ମେସିନ୍ରେ କପଡ଼ା ପକେଇଥିଲି, ତାହାକେ କାଢ଼ିକି ବାହାରେ ଶୁଖାମି। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍ ଆଉ ଭିଡ଼ିଓକେ ଲାଷ୍ଟ। ଆଜି ମୋର୍ କପଡ଼ା ବହୁତ ଥିଲା, ଯେନ୍ଥିଲାଗି ମୁଇଁ ମେସିନ୍ରେ ପକେଇଦେଲି, ନାହେଲେ ମୁଇଁ ନିଜେ ସଫା କରସି। ତ ଏବେ ମୁଇଁ କପଡ଼ା କାଢ଼ିକି ଶୁଖାବାର୍କେ ବାହାରକେ ନେଇକି ଯାଉଛେଁ। ଏ ଦେଖୁନ୍, ପୁରା ଗୁଟେ ବକେଟ୍। ଆଉ ମୋର୍ ପ୍ରାୟ ସବୁଦିନ ଏନ୍ତା ହିଁ କପଡ଼ା ରହେସି, ମାନେ ଗୋଟେ ବାଲ୍ଟି କପଡ଼ା ସବୁଦିନ। ମତେ ଯେନ୍ତିକି ବାପା କହେସନ୍ କି ତମେ ଏତେ କପଡ଼ା ସଫା କରସନ୍ ବୋଲିକି ବାପା କହେସନ୍। ଆଜି ପାଗ୍ ବି ବାଦଲିଆ ବାଦଲିଆ କରୁଛେ, ତ ଶୁଖେଇ ଦେବାଟା ଭଲ୍ ଏ, ନାହେଲେ ଯେତି କେତେବେଲେ ବର୍ଷା ହେଇଯାଉଛେ, କପଡ଼ା ନାଇଁ ଶୁଖିପାରେ। ସୋ ଆଜି ହଉଛି ମୋର୍ ସେକେଣ୍ଡ ଡେ। ଦେଖୁନ୍ ମୋର୍ ଜିମ୍ଟା ଏନେ କରୁଛନ୍ ବି। ସୋ ଫାଇନାଲି ମୁଇଁ ଏବେ ଜିମ୍ ସାରିକି ଘରକେ ଫିରୁଛେ। ଆଉ ଏବେ ସାଙ୍ଗେ ସାଙ୍ଗେ ବାହାରିକି କଳାହାଣ୍ଡି ଯାଉଛୁ ମୁଇଁ। ଆମେ ଘରୁ ବାହାରି ସାରିଛୁ ଆଉ ଏବେ ଆମେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକଉଛୁ, ଫିର୍ ଆଗକେ ବଢ଼ମୁ ଆମେ। ଫାଇନାଲି ଆମେ ଭବାନୀପାଟଣା ଭିତରକେ ଏଣ୍ଟ୍ରି କଲୁ ଆଉ ଏବେ ଅଛୁ ଆମେ ରାସ୍ତାରେ, ଆଉ କିଛି ଟାଇମ୍ ପରେ ଆମେ ନିନି ଘରକେ ପହଞ୍ଚି ଯାଉଛୁ। ଫାଇନାଲି ଆମେ ପହଞ୍ଚି ସାରିଛୁ ଆଉ ଏବେ ମୁଇଁ ଘରକେ ଏଣ୍ଟ୍ରି କରୁଛେଁ।
ଜୁହାର, ଜୁହାର।
ତମେ ଆନବ ନା?
ଛି, ଆମକେ ନି କର ରେ ଭାଇ, ଆମକେ ନି କର ରେ ଭାଇ। କେନ୍ ଦିଶୁଛେ କେନ୍ ନି ତ।
ଏଟା ହଉଛେ ଆମର ନିନି, ଏଟା ଭାଞ୍ଜି।
ଆରେ କାଟବ ହେଲା, ଭିଡ଼ିଓ କାଟବ, ଆମର କାଟବ, ଏଟା କାଟିଦେବ ହେଲା।
ଏବେ ମୁଇଁ ଯାଉଛେ ରନ୍ଧା ଘରକେ। ଆଉ ଏଟା ଆମର ଆସବାର ଖୁସିରେ ଚିକେନ। ଆଜିର ଭିଡ଼ିଓକେ ମୁଇଁ ଇନୁ ଶେଷ କରୁଛେ। ଫିର୍ ମିଲମା ଆଉ କିଛି ନୂଆ ଭିଡ଼ିଓ। ତବ ତକ ଲାଗି ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍, ଶୁଭରାତ୍ରି।